ଗୋଟିଏ ଗାଁରେ ଗୋଟିଏ ସୁନ୍ଦର ଝିଅଟିଏ ରହୁଥିଲା। ସେ ଝିଅର ନାଁ ସୁମିତା ଥିଲା। ସେ ଗାଁର ସବୁଠାରୁ ସୁନ୍ଦର ଝିଅ ଥିଲା। ସମସ୍ତେ ତା ହସର ବହୁତ ପ୍ରଶଂସା କରୁଥିଲେ। ଯେ କେହି ବି ତାକୁ ଦେଖୁଥିଲା, ବାସ୍ ତାକୁ ଦେଖୁ ହିଁ ଥିଲା। ସୁମିତା ବାହାରୁ ତ ବହୁତ ସୁନ୍ଦର ଥିଲା, କିନ୍ତୁ ଭିତରୁ ବହୁତ ଖରାପ। ତାକୁ ତା ସୁନ୍ଦରତା ଉପରେ ବହୁତ ଅହଙ୍କାର ଥିଲା। ସେ ଗାଁର ସବୁ ଝିଅଙ୍କର ଥଟ୍ଟା କରୁଥିଲା, କାରଣ ସେ ଗାଁରେ ସବୁଠୁ ସୁନ୍ଦର ଥିଲା। ଦିନେ ସୁମିତା ତା ମାଙ୍କ ସହିତ ନିଜ ଖୁଡ଼ିଙ୍କ ଘରକୁ ଗଲା, ଯାହା ତାଙ୍କ ଘରର ଟିକେ ପାଖରେ ହିଁ ଥିଲା।
ଆରେ ଭାଉଜ ସୁମିତା, ଭିତରକୁ ଆସ, ମୁଁ ତୁମର ହିଁ ଅପେକ୍ଷା କରୁଥିଲି।
ସୁମିତା ଖୁଡ଼ିଙ୍କ ଘରର ଛକ ଆଡ଼କୁ ଚାଲିଗଲା ଆଉ କାନ୍ଥରେ ଲାଗିଥିବା ଆଇନା ପାଖରେ ଯାଇ ନିଜ ସୁନ୍ଦରତାକୁ ଦେଖୁଥିଲା। ହଠାତ୍ ତାକୁ ଆଇନାରେ ଗୋଟିଏ କଳା ଝିଅଟେ ଦେଖାଗଲା ଆଉ ସେ ଡରିକି ପାଟି କରି ଉଠିଲା। ଯେବେ ସେ ପଛକୁ ବୁଲିକି ଦେଖିଲା ତ ତାକୁ ଜଣାପଡ଼ିଲା କି ସେ ତା ଖୁଡ଼ିର ଝିଅ ଫୁଲୁଆ।
ତାହେଲେ ତୁ, ତୋର ଅସୁନ୍ଦରତା ମୁଁ ଦେଖିକି ଡରିଗଲି।
କ୍ଷମା କରିଦେ, ମତେ ଦେଖି ଡରିଗଲୁ?
ଆରେ ନା ତ ତୋର ଫୁଲ ଭଳି, ତୋ ଚେହେରା ତାହେଲେ କାହିଁ କଣ୍ଟା ଭଳି ହେଇଛି? ହାଁ?
ସେତିକିବେଳେ ସୁମିତାର ଖୁଡ଼ି ସୁମିତା ଆଉ ଫୁଲୁଆକୁ ଡାକିଲେ।
ଆରେ ଭାଉଜ, ଏବେ ତୁମେ ହିଁ କୁହ, ମୁଁ ମୋ ଝିଅକୁ କେମିତି ବାହା କରିବି? କୋଉ ବି ପୁଅ ୟାକୁ ବାହା ହେବାକୁ ଚାହୁଁନାହାନ୍ତି। ଆମ ଭାଗ୍ୟ ତୁମ ଭଳି ନୁହେଁ ନା, ଆମକୁ ଫୁଲ ଭଳି ଝିଅ ମିଳିନି।
ଆରେ ନା ନା, ଏମିତି କୁହନ୍ତିନି, ୟା ବାହାଘର ନିଶ୍ଚୟ ହେବ। ହଁ, ବାହାଘର କେମିତି ହେବ? ଏତେ ଅସୁନ୍ଦର ଝିଅକୁ ବାହା ହେଇ କିଏ ନିଜ ଜୀବନ ଖରାପ କରିବ? ଜଣା ପଡିଲା ଯେ ୟା ହସ ଦେଖି ଜଣେ ମରି ହିଁ ଗଲା, ନହେଲେ ବାହାଘର ବେଦିରୁ ଉଠି ପଳେଇଲା।
ଫୁଲୁଆକୁ ସୁମିତାର କଥା ବହୁତ ଖରାପ ଲାଗିଲା। ଯେବେ ସୁମିତା ଆଉ ତା ମା ତାଙ୍କ ଘରକୁ ଚାଲିଗଲେ, ଫୁଲୁଆ ନିଜକୁ ରୁମ୍ରେ ବନ୍ଦ କରି ବହୁତ କାନ୍ଦିଲା ଆଉ କାହା ସହିତ ବି କଥା ହେଲାନି। ଯେବେ ତା ମା ତା କାନ୍ଦିବାର ଶବ୍ଦ ଶୁଣିଲେ ତ ସେ ତା ରୁମ୍ ପାଖକୁ ଗଲେ ଆଉ କହିଲେ,
ଆରେ ଝିଅ ଫୁଲୁଆ, କଣ ହେଲା? ଏମିତି କାହିଁ କାନ୍ଦୁଛୁ? ମା, ମା, ମୁଁ ବହୁତ ଅସୁନ୍ଦର, ସେଥିପାଇଁ କେହି ମତେ ବାହା ହେବାକୁ ଚାହୁଁନାହାନ୍ତି। ଏ ଅସୁନ୍ଦରତା ମୋ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ। ଆଉ ମୋ ହସ ଦେଖିକି ତ କେହି ବି ଡରିଯାଆନ୍ତି। ଆରେ ଝିଅ, ତତେ ଏକଥା କିଏ କହିଲା? ଏମିତି କିଛି ନୁହେଁ। ମତେ ଏସବୁ ସୁମିତା କହିଲା। ଆଉ ସେ ସୁନ୍ଦର ଅଛି ନା, ଆଉ ମୋ ହସ ତାକୁ ଖରାପ ଲାଗିଲା।
ଫୁଲୁଆର ମାଙ୍କୁ ଏସବୁ କଥା ଶୁଣି ବହୁତ ଖରାପ ଲାଗିଲା ଆଉ ସେ କାନ୍ଦି କାନ୍ଦି ନିଜ ରୁମକୁ ଚାଲିଗଲେ। ପରଦିନ ଫୁଲୁଆର ମା ଫୁଲୁଆ ରୁମକୁ ଗଲେ ତ ଦେଖିଲେ ଯେ ଫୁଲୁଆ କୋଉଠି ବି ନାହିଁ। ଫୁଲୁଆର ମା ତାକୁ ବହୁତ ଡାକିଲେ ଆଉ ଘର ସାରା ଖୋଜିଲେ।
ଫୁଲୁଆ, ଆରେ ଓ ଫୁଲୁଆ, କୁଆଡ଼େ ଚାଲିଗଲୁ?
ତାପରେ ଫୁଲୁଆର ବାପା ଆସିଲେ, କହିଲେ,
ଆରେ କାହିଁକି ପାଟି କରୁଛ? ଏଇଠି କୋଉଠି ଥିବ, ବାହାରକୁ ଜିନିଷ ଆଣିବାକୁ ଯାଇଥିବ, ଟିକିଏ ପରେ ଆସିଯିବ।
ଫୁଲୁଆର ବାପା ମା ତାର ସନ୍ଧ୍ୟା ଯାଏଁ ଅପେକ୍ଷା କଲେ। ସେତିକିବେଳେ ଫୁଲୁଆର ଭାଇ ସେମାନଙ୍କ ପାଖକୁ ଆସିକି କହିଲା,
ମା, ବାପା, ମୋ କଥା ଶୁଣ। ଦେଖ, ମୋତେ ଫୁଲୁଆର ରୁମରୁ ଫୁଲୁଆର ଚିଠି ମିଳିଛି।
ଫୁଲୁଆର ମା ତାକୁ ସେ ଚିଠି ପଢ଼ିବାକୁ କହିଲା।
ମା, ମୁଁ ଫୁଲୁଆ। ମୁଁ ଏଇ ଘର, ଏଇ ଗାଁ, ଏଇ ଦୁନିଆ ଛାଡ଼ିକି ମୁଁ ଯାଉଛି, କାରଣ ମୁଁ ଜାଣିସାରିଛି କି ଏ ଦୁନିଆରେ ଅସୁନ୍ଦର ଲୋକମାନଙ୍କ ପାଇଁ ଜମା ବି ଜାଗା ନାହିଁ। ମୋ ହସ ପାଇଁ ଲୋକଙ୍କୁ କେତେ ଅସୁବିଧା ହେଉଛି, ମୁଁ ଏଇଟା ଜାଣିନଥିଲି। ସେଇଥିପାଇଁ ମୁଁ ଯାଉଛି। ବିଦାୟ ମା, ବାପା ଆଉ ଭାଇ।
ଫୁଲୁଆର ପରିବାର ଏଇଆ ଶୁଣି ବହୁତ ଦୁଃଖୀ ହେଇଗଲା। ସେତିକିବେଳେ ଫୁଲୁଆର ମା ସୁମିତାର ମାକୁ ଫୋନ କଲା ଆଉ ତାକୁ ବହୁତ ଗାଳି ଦେଲା।
ଭାଉଜ, ସବୁ କିଛି ତୁମ ଝିଅ ପାଇଁ ହିଁ ହେଇଛି। ନା ତୁମ ସୁନ୍ଦର ଝିଅ ମୋ ଫୁଲୁଆକୁ ଅସୁନ୍ଦର କହିଥାନ୍ତା, ଆଉ ନା ସେ ଘର ଛାଡ଼ିକି ଯାଇଥାନ୍ତା।
ସୁମିତାର ମା ଏସବୁ ଶୁଣି ଆଶ୍ଚର୍ଯ୍ୟ ହେଇଗଲା ଆଉ ସୁମିତାକୁ ଯାଇ ବହୁତ ଗାଳିଦେଲା। ଅନ୍ୟପଟେ ଫୁଲୁଆ ଗାଁ ଛାଡ଼ି ଅନ୍ୟ ଗୋଟିଏ ସହରକୁ ଆସିଗଲା। ସେ ସେଠି ପୁରାପୁରି ଏକା ହେଇଗଲା ଆଉ ରାତିରେ ତାକୁ ବହୁତ ଡର ବି ଲାଗିଲା।
ବାସ୍, ଏବେ ମୁଁ ଯିବାର ସମୟ ହେଇଗଲା।
ଫୁଲୁଆ ପାଖରେ ଥିବା ଗୋଟିଏ ନଈକୁ ଡେଇଁ ଆତ୍ମହତ୍ୟା କରିନେଲା। ଆଉ କିଛି ସମୟ ପରେ ସେଇ ବାଟ ଦେଇ ଗୋଟିଏ ଝିଅ ଯାଉଥିଲା। ସେ ଝିଅ ଅଫିସ କାମ ସାରି ଫେରୁଥିଲା। ସେଇଠି ପାଖରେ ଗୋଟିଏ ରେଲୱେ ଷ୍ଟେସନ ଥିଲା। ସେ ଝିଅଟି ସେ ରେଲୱେ ଷ୍ଟେସନର ବେଞ୍ଚରେ ବସିକି ଟ୍ରେନ୍ ପାଇଁ ଅପେକ୍ଷା କରୁଥିଲା। ସେତିକିବେଳେ ତାକୁ ରେଳ ଧାରଣାର ସାମ୍ନା ପ୍ଲାଟଫର୍ମରେ ଝିଅଟିଏ ଦେଖାଗଲା, ଯିଏ ତାକୁ ବିଚିତ୍ର ଭାବରେ ଦେଖୁଥିଲା। ସେ ତା ଉପରେ ଧ୍ୟାନ ଦେଲାନି ଆଉ ନିଜ ଫୋନ୍ ଦେଖିବାକୁ ଲାଗିଲା। ସେ ପୁଣି ଥରେ ସେଠିକି ଦେଖିଲା, କିନ୍ତୁ ଝିଅ ଦେଖାଗଲାନି। ଆଉ ସେ ଯେବେ ପଛକୁ ଦେଖିଲା ତ କିଛି ଦୂରରେ ସେ ଝିଅଟି ଛିଡ଼ା ହୋଇଥିଲା ଆଉ ତାକୁ ଦେଖୁଥିଲା। ସେ ପୁଣି ତାକୁ ଅଣଦେଖା କରିଦେଲା ଆଉ ଫୋନ୍ ଦେଖିବାକୁ।
ତାପରେ ସେ ତା ସାମ୍ନା ଆଡ଼କୁ ଦେଖିଲା ତ ସେ ଝିଅଟି ତାକୁ ଆଉ ପାଖରେ ଛିଡ଼ା ହେଇଥିବାର ଦେଖାଗଲା। ଆଉ ସେ ଝିଅଟି ତାକୁ ଡାକିକି ପଚାରିଲା,
ତୁ କିଏ ଆଉ ମତେ ହିଁ କାହିଁ ଦେଖି ଚାଲିଛୁ?
ସେ ଝିଅଟି ତାକୁ କିଛି ବି କହିଲାନି ଆଉ ପୁଣି ତାକୁ ଅଣଦେଖା କରିଦେଲା। ତାପରେ ସେ ଝିଅଟି ପୁରା ତା ପାଖରେ ଆସି ଛିଡ଼ା ହେଇଗଲା। ଆଉ ସେ ଝିଅଟି ଆଶ୍ଚର୍ଯ୍ୟ ହେଇଗଲା ଆଉ ପଳେଇବା ପାଇଁ ଚେଷ୍ଟା କଲା। ସେତିକି ବେଳେ ସେ ଝିଅଟି ତା କାନ୍ଧ ଉପରେ ହାତ ରଖିଦେଲା। ଯେବେ ସେ ପଛକୁ ବୁଲିକି ଦେଖିଲା, ଝିଅଟିର ହସ ଶୁଣି ବହୁତ ଡରିଗଲା। ଝିଅଟିର ହସ ବହୁତ ଭୟଙ୍କର ଆଉ ଲମ୍ବା ଥିଲା। ଆଉ ସେ ଝିଅଟି ତାକୁ ମାରିଦେଲା। ତାପରେ ସେ ସେଇ ଝିଅ ଶରୀରରେ ପଶିଗଲା, ଯାହାକି ପୁରା ରକ୍ତ ଜୁଡୁବୁଡୁ ଥିଲା। ସେ ଭୟଙ୍କର ଝିଅଟି ଫୁଲବାର ଆତ୍ମା ଥିଲା, ଯାହାକୁ ସୁନ୍ଦର ଝିଅଙ୍କ ପ୍ରତି ଘୃଣା ଲାଗୁଥିଲା। ଦିନେ ଯେବେ ରାତିରେ ସେ ଗୋଟିଏ ଝିଅକୁ ମାରିବା ପାଇଁ ଖୋଜିଲା, ତାକୁ ଗୋଟିଏ ପୁଅଟିଏ ଦେଖିନେଲା, ଯିଏ ଟିକେ ପାଗଳ ମଧ୍ୟ ଥିଲା, କିନ୍ତୁ ସମସ୍ତଙ୍କ ସହ ସାଧାରଣ ବ୍ୟବହାର କରୁଥିଲା। ଯେବେ ସେ ସେଇ ପିଶାଚିନୀକୁ ଦେଖିନେଲା ତ ସେ ପିଶାଚିନୀକୁ ଭଲ ପାଇ ବସିଲା। ୱା, କେତେ ସୁନ୍ଦର ପିଶାଚୀ! ପୁରା ଶରୀର ରକ୍ତରେ ଭିଜିକି ଅଛି, ନାଲି ନାଲି ଆଖି, ଖୋଲା ଖୋଲା ଚୁଟି, ବଡ଼ ବଡ଼ ନଖ। ମୁଁ ତ ୟାକୁ ହିଁ ବାହା ହେବି। ଆହା। ପିଲାଟି ନିଜ ଜୀବନ ବିଷୟରେ ନ ଭାବି ତା ପଛରେ ଯିବାକୁ ଲାଗିଲା। ସେତିକି ବେଳେ ପିଶାଚିନୀ ଜାଣିପାରିଲା ଯେ କେହି ତା ପଛରେ ଆସୁଛି ବୋଲି। ଆଉ ସେ ପଛକୁ ବୁଲି ଦେଖିଲା ତ ସେ ପିଲାଟି ଲୁଚିଗଲା। ଆଉ ପିଶାଚିନୀକୁ ଲାଗିଲା ଯେ ଏଇଟା ତାର ଭ୍ରମ ଥିଲା। ତାପରେ ସେ ଆଗକୁ ବଢିଗଲା। ପୁଣି ସେ ପିଲାଟି ତା ପଛରେ ଗଲା ଆଉ ପିଶାଚିନୀକୁ ଡାକିଲା, ଶୁଣ, ଟିକେ ମୋ କଥା ଶୁଣ, ମତେ ତତେ କିଛି କହିବାର ଅଛି। ପିଶାଚିନୀ ଯେତିକି ବେଳେ ଏମିତି ଜଣଙ୍କର ପାଟି ଶୁଣିଲା, ସିଏ ବି ଗୋଟିଏ ପୁଅର, ତ ସିଏ ରହିଗଲା ଆଉ ପଛକୁ ବୁଲି ସେ ପିଲାଟି ପାଖକୁ ଗଲା। ତୁ ନା ବହୁତ ସୁନ୍ଦର, ମୁଁ ତତେ ବାହା ହେବାକୁ ଚାହୁଁଛି। କଣ ତୁ ମତେ ବାହା ହବୁ?
ହଁ, ମୁଁ ତତେ ବାହା ହେବି।
ପିଲାଟି ପିଶାଚିନୀକୁ ନିଜ ଘରକୁ ନେଇଗଲା। ପିଲାଟି ଘରେ ଏକୁଟିଆ ରହୁଥିଲା। ପିଶାଚିନୀ ତା ସହିତ ରହି ବହୁତ ଖୁସି ହେଲା, କିନ୍ତୁ ତା ଭୋକ ତ ଗୋଟିଏ ଝିଅକୁ ମାରିକି ହିଁ ମେଣ୍ଟୁଥିଲା। ଆଉ ତାକୁ ଭୟ ଥିଲା ଯେ ଯଦି କେହି କୌଣସି ଝିଅକୁ ମାରି ତା ଶରୀରରେ ପଶିଗଲା ତ ସେ ପାଗଳ ପିଲାଟି ତାକୁ କେମିତି ଚିହ୍ନି ପାରିବ? ଯେବେ ସେ ପାଗଳ ପିଲାଟି ଗଭୀର ନିଦରେ ଶୋଇପଡୁଥିଲା, ସେତିକି ବେଳେ ସୁଯୋଗ ଦେଖି ପିଶାଚିନୀ ନିଜ ଭୋକ ମେଣ୍ଟେଇବାକୁ ପୁଣି ରାତିରେ ଝିଅମାନଙ୍କୁ ମାରିବାକୁ ଚାଲିଗଲା। ପିଶାଚିନୀ ଭାବିଲା,
ମୁଁ ଝିଅକୁ ମାରି ତା ଶରୀରରେ ଯଦି ନ ପଶିବି, ସେମିତି ହିଁ ଛାଡ଼ିଦେବି, ତାପରେ କେହି ଜାଣି ହିଁ ପାରିବେନି।
ସେ ପିଶାଚିନୀ ରାତିରେ ଏମିତି ହିଁ ଝିଅଙ୍କୁ ମାରି ତାଙ୍କ ଶରୀରକୁ ଛାଡ଼ି ଦେଉଥିଲା। ଏସବୁ ଗୋଟିଏ ସପ୍ତାହ ଯାଏଁ ଚାଲୁଥିଲା। ତାପରେ ପୋଲିସକୁ ଏସବୁ ବିଷୟରେ ଜଣା ପଡ଼ିଗଲା। ସେ ୟାର ତଦନ୍ତ କରିବା ଆରମ୍ଭ କରିଦେଲା। ପୋଲିସ ଭିନ୍ନ ଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗେଇଦେଲା, ଯାହାଦ୍ୱାରା ହତ୍ୟାକାରୀ ଜଣାପଡ଼ିବ। ଏସବୁ ବିଷୟରେ ପିଶାଚିନୀକୁ ଜଣା ନଥିଲା। ଆଉ ସେ ପୁଣି ରାତିରେ ଝିଅଙ୍କୁ ମାରିବା ପାଇଁ ବାହାରି ପଡ଼ିଲା। ଥରେ ସେ ପିଶାଚିନୀ ସିସିଟିଭି କ୍ୟାମେରାରେ ଝିଅଙ୍କୁ ମାରୁଥିବାର ଦେଖାଗଲା ଆଉ ଏ ଭିଡିଓ ପୋଲିସ ବାଲାଙ୍କ ପାଖରେ ପହଞ୍ଚିଗଲା। ପୋଲିସ ସେ ପିଶାଚିନୀକୁ ଦେଖି ବହୁତ ବିଚଳିତ ହେଇଗଲା ଆଉ ପୁରା ସହରରେ ଏ ପିଶାଚିନୀ ବିଷୟରେ ଜଣେଇଦେଲା। ଏ ଖବର ସେ ପାଗଳ ପିଲା ପାଖରେ ବି ପହଞ୍ଚିଗଲା, କିନ୍ତୁ ସେ ପାଗଳ ଥିବାରୁ ତାର କିଛି ପ୍ରଭାବ ପଡ଼ିଲାନି ଆଉ ସବୁ ପୂର୍ବ ଭଳି ହିଁ ଚାଲିଲା। ଆଉ ଅନ୍ୟପଟେ ପୋଲିସ ପିଶାଚିନୀକୁ ଖୋଜିବାରେ ଲାଗିଥିଲା। ସହରରେ ଲୋକଙ୍କୁ ଏ ବିଷୟରେ ପଚାରିଲା। ଯେବେ ପୋଲିସକୁ ଏ ବିଷୟରେ ଜଣାପଡ଼ିଲା ତ ସେ ଭାବିଲା,
ହଁ, ମତେ ଏବେ ସତର୍କ ରହିବାକୁ ହେବ, କାରଣ ଯଦି ପୋଲିସ ଏ ବିଷୟରେ ଜାଣିଗଲା ତ ୟା ପରେ ମୋ ସହ କଣ ହେବ ମୁଁ ନିଜେ ଜାଣିପାରିବିନି।
ପିଶାଚିନୀ ତାପରେ ବହୁତ ସାବଧାନତା ସହିତ ଶିକାର କଲା। ଆଉ ଝିଅମାନେ ବି ପିଶାଚିନୀ ବିଷୟରେ ଶୁଣି ଘରୁ ବାହାରିବା ବନ୍ଦ କରିଦେଲେ, ଯାହାଦ୍ୱାରା ପିଶାଚିନୀ କାହାରି ଶିକାର କରିପାରୁନଥିଲା ଆଉ ତା ଭୋକ ବଢି ଚାଲିଥିଲା। ଯେବେ ପୋଲିସ ଏକଥା ବୁଝିଗଲା ତ ତାର ଉପାୟ ଖୋଜିବାରେ ଲାଗିଗଲା, ଯାହାଦ୍ୱାରା ସେମାନେ ପିଶାଚିନୀକୁ ସବୁଦିନ ପାଇଁ ମାରିପାରିବେ। ତାପରେ ପୋଲିସ ଗୋଟିଏ ଯୋଜନା ବନେଇଲା, ଯେଉଁଥିରେ ସେମାନେ ରାତିରେ ଗୋଟିଏ ଝିଅର ଅସଲ ଭଳି ଦେଖାଯାଉଥିବା କଣ୍ଢେଇକୁ ରାସ୍ତାରେ ଥିବା ବେଞ୍ଚ ଉପରେ ବସେଇଦେଲେ, ଯାହାଦ୍ୱାରା ଏମିତି ଲାଗିଲା ଯେମିତି ସତରେ ଗୋଟିଏ ଝିଅ ବେଞ୍ଚରେ ବସିଛି। ତାପରେ ପୋଲିସ ସେଇଠି ପାଖରେ ରହି ସବୁ ଦେଖୁଥିଲା। ସେମାନେ ବନ୍ଧୁକ ବି ଧରିଥିଲେ। ଯେବେ ପିଶାଚିନୀ କିଛି ସମୟ ପରେ ସେଠିକି ଆସିଲା ତ ତାକୁ ଲାଗିଲା ଯେ ସେଠି ଗୋଟିଏ ଝିଅଟିଏ ବସିଛି ଆଉ ସେ ସେଠିକି ତାକୁ ମାରିବା ପାଇଁ ଗଲା। ଯେମିତି ପିଶାଚିନୀ ସେ ଝିଅକୁ ମାରିବା ପାଇଁ ଗଲା, ପୋଲିସ ତା ବନ୍ଧୁକରେ ତା ଉପରେ ଗୁଳି ଚଲେଇଦେଲା। ପୋଲିସ ତାକୁ 10-12ଟା ଗୁଳି ମାରିଦେଲା, ଯାହାଦ୍ୱାରା ସେ ପିଶାଚିନୀ ମରିଯିବ, କାରଣ ସେ ଗୋଟିଏ ଝିଅ ଶରୀରରେ ଥିଲା। କିନ୍ତୁ ପୋଲିସ କେବଳ ଝିଅର ଶରୀରକୁ ମାରିପାରିଲା, ପିଶାଚିନୀକୁ ନୁହେଁ। ପିଶାଚିନୀ ଏବେ ମଧ୍ୟ ବଞ୍ଚିଛି। ତାପରେ ସେ ପୋଲିସ ବାଲାଙ୍କ ମଧ୍ୟରୁ ଜଣେ ପୋଲିସ ବାଲା ମାଚିସରେ ନିଆଁ ଲଗେଇ ପିଶାଚିନୀ ଉପରେ ପକେଇଦେଲା, ଯାହାଦ୍ୱାରା ପିଶାଚିନୀ ସବୁଦିନ ପାଇଁ ମରିଗଲା। ଯେବେ ସେ ପୋଲିସ ବାଲାକୁ ସେ ପାଗଳ ପିଲା ବିଷୟରେ ଜଣାପଡ଼ିଲା, ତାକୁ ସେମାନେ ପାଗଳଖାନାକୁ ପଠେଇ